ଜଙ୍ଗଲରେ ହେଲା ପଞ୍ଚାୟତ ସମିତି ବୈଠକ। ଗୋପ ବ୍ଲକ ଠାରୁ 30 କିଲୋମିଟର ଦୂର ରାମଚଣ୍ଡୀ ନିକଟ ଜଙ୍ଗଲରେ ବସିଛି ବୈଠକ। ସାମିଲ ହୋଇଛନ୍ତି ବିଡିଓ, ବ୍ଲକ ଅଧ୍ୟକ୍ଷ। ଆଲୋଚନା ବି ହୋଇଛି। ତେବେ ବୈଠକରେ ଲୋକ ପ୍ରତିନିଧି ଓ ଗ୍ରାମ ରୋଜଗାର ସେବକଙ୍କୁ ଡକାଯାଇନଥିଲା। ତରବରିଆ ଭାବେ ଏବଂ କାହାକୁ ସୂଚନା ନ ଦିଆଯାଇ ବୈଠକ ବସିଥିଲା। ଏପରିକି ବୈଠକରେ ମନ୍ତ୍ରୀ ସମୀର ଦାସ ବି ଯୋଗ ଦେଇଥିଲେ। ତେବେ ବ୍ଲକ ଅଫିସରେ ନ କରି କାହିଁକି ଜଙ୍ଗଲରେ ପଞ୍ଚାୟତ ସମିତି ବୈଠକ କରାଗଲା, ସେ ନେଇ ପ୍ରଶ୍ନ ଉଠିଛି।
20 ଲକ୍ଷ ଘର।
3 ବର୍ଷ ଧରି ଗୋପ ପଞ୍ଚାୟତ ସମିତିରେ ଗଣତନ୍ତ୍ରକୁ ହତ୍ୟା ହେଇ ଚାଲିଥିଲା, କିନ୍ତୁ ଆଜି ଦୃଷ୍ଟାନ୍ତମୂଳକ ଭାବରେ ହତ୍ୟା କରାଗଲା। ପଞ୍ଚାୟତ ସମିତି ଅଫିସ ଠାରୁ ଅନେକ ଦୂର ପର୍ଯ୍ୟନ୍ତ, ମାନେ ପଞ୍ଚାୟତ ସମିତିର ବର୍ଡ଼ରକୁ ନେଇ ଆସିଲେ, ନିଆ ହେଇଗଲା ତାର ପଞ୍ଚାୟତ ସମିତି ବୈଠକକୁ। ଏଇଟା ବୋଧେ ଆଗରୁ କେଉଁଠି ପଞ୍ଚାୟତ ସମିତିରେ କେବେ ହେଇଥିବ ନା ନାହିଁ, ଆମେ ସନ୍ଦେହ ଯେତେ। ତେଣୁ ଆମେ ଏହାର ଘୋର ବିରୋଧ କରୁଛୁ।
ଗୋପ ପଞ୍ଚାୟତ ସମିତିର କୋଟି କୋଟି ଟଙ୍କା ଯେଉଁ ଅନୈତିକ ବାଟରେ ଯେଉଁ ହେରଫେର ହେଇଛି, ତାକୁ ଦବାଇବା ପାଇଁ ପଞ୍ଚାୟତ ସମିତିରୁ 30 କିଲୋମିଟର ଦୂରରେ ଆଜି ପଞ୍ଚାୟତ ସମିତି ବୈଠକ ଜୋସେଫ ଗାର୍ଡେନ ସ୍ଥିତ କୋଣାର୍କ ପୁରୀ ମେରିନ୍ ଡ୍ରାଇଭ୍ ରୋଡ ସାଇଡ୍ରେ ଜୋସେଫ ଗାର୍ଡେନରେ ଅନୁଷ୍ଠିତ ହେଇଛି।